ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଏଇଟା ସକାଲର ଭିଡ଼ିଓ ଏ। ସକାଲୁ ଏଇଟା ସ୍ତୁତି ଉଠିଲା ବେଲେ ଏଇଟା ସାଇକେଲକେ ବାହାର କରୁଛେ ଚଲାବାର୍ ଲାଗି। ଏଇଟା ସେଇ ସାଇକେଲ ଚଲାଉଛେ। ସକାଲର ଭିଡ଼ିଓ ଏଇଟା। ଆଉ ଆହାଦେ ମୁଇଁ ନାସ୍ତାରେ ବନାମି, ମାନେ କି ସୁଜି ଉପମା ବନାମି। ଆଉ ତାମାନେ ତାର୍ ଲାଗି ମାନେ କି ଇଟା ଚକେଲ୍ ବନାମି ଟିକେ। ତାର୍ ପିଠଉ ଅଛି କାଲିରଟା, ମାନେ କି ଆଜ୍ ଇଟା ନାଇଁ କରିନ, ନାଇଁ ବୁତରେଇନ। ଆଉ ସବୁଦିନ ହେଇଟା ଖାଇଲେ ବି ଭଲ୍ ନାଇଁ ଲାଗେ। ବେଲେ ଆଜ୍ ଇଟା ଉପମା ଆମେ ଦୁହି ଲୁକ ଆଉ ସ୍ତୁତିର୍ ଲାଗି ଇଟା କର୍ମି, ମାନେ କି ଚକେଲ୍ ଯୁଡ଼େ ବନେଇନେମି, ଚାହା ଚକେଲ୍ ସେ ଖାଏବା। ଆଉ ବାକି ଇଟା ନାଇଁ ଖାଏ। ବେଲେ ଏଇଟା ବାହାର କରିଛେଁ ଦୁହି, ମାନେ କି ନୁହେଁ ଇଟା ବାହାର କରବାର୍, ଖାଲି ପ୍ଲେଟ୍ ଥି ଦେଇ ନେଇଛେଁ। ତାରପରେ ଏଇଟା ଖାଇସାରି କରି ଫେର୍ ରନ୍ଧା ବଢ଼ା କର୍ମି। ଆଉ ରନ୍ଧା ବଢ଼ା ଏଇଟା ମୂଲ୍ କଲିନ। ବେଲେ ଇଟା ମୁଇଁ ଏଇଥି ଦେଇ ନେଇଛେଁ ତେଲ୍, ସୁର୍ଷୋ ଆଉ ଇଟା ପାତଲ୍ କାଟି କରି ଦେଇ ନେଇଛେଁ। ଆଉ ପାତଲ୍କେ ସନ୍ଥଲି, ଇଟା ସନ୍ଥଲି ନଉଛେଁ। ଆଉ ମୁଇଁ ଇଟା ଜହ୍ନିକେ ସନ୍ଥିଲିମି, ମାନେ କି ଇଟା ନାଇଁ କରବା, ଆଲୁ ଉଲା ଦେଇକରି ନାଇଁ କରବାର୍, ଖାଲି ଜହ୍ନିକେ ସନ୍ଥିଲିମି। ବେଲେ ପାତଲ୍କେ ସନ୍ଥଲି ନେମି। ତାର୍ପରେ ଇଟା ଜହ୍ନି କାଟିକରି ରଖିଛେଁ। ଆଉ ଆଗରୁ ମୁଇଁ ଭିଡ଼ିଓ ନାଇଁ କରି କେନ୍ତା ବେଲେ ସ୍ତୁତି ଦେଖ, ଯଦି ମୁଇଁ ଭିଡ଼ିଓ କରୁଥିମି ବେଲେ ସ୍ତୁତି ଆଇଲେ ଫିର୍ କେଚକେଚା କର୍ସି, ବେଲେ ହେଥିର୍ ଲାଗି ଭିଡ଼ିଓ ନାଇଁ କରୁଥାଇ ହେତେବେଲେ। ପାତଲ୍ ଇଟା ଦେଲି ତେଲ୍ ସୁର୍ଷୋ। ବେଲେ ଏଇଟା ଜହ୍ନି କାଟି ନେଇଛେଁ। ବେଲେ ଏଇଟା ଦେଇନେମି ଇହାଦେ କଢ଼େଇଥି। ଆଉ କଢ଼େଇଥି ଦେଲା ଦେଇ ସାରିଲା ପରେ ଏଇଟା ଘାଣ୍ଟି ନଉଛେଁ ଟିକେ, ମାନେ କି ଟିକେ ସିଝଲା ଲେଖେ ହେଲେ ଭଲ୍ ହେବା, ଚୁପଚୁପିଆ ଲେଖେ ହେବା। ବେଲେ ହେଥିର୍ ଲାଗି ଢାପି ଢୁପା କରି ଫିର୍ ଟିକେ ସିଝେଇ ଦେମି ଏଇଟାକେ। ବେଲେ ଏଇଟା ଚୁପଚୁପିଆ ହେଇଗଲାନ, ଏଇଟାକେ ଉତରେଇ ନେମି। ତାରପରେ ଶାଗ୍ ଆନିଥିଲେ ତାମାନେ, ମାନେ କି ଶୁକ୍ରବାର ଦିନ, ଶନିବାର ରବିବାର ତ ସଟ୍ଡାଉନ୍ ହଉଛି, ବେଲେ ଶୁକ୍ରବାର ଦିନ ଶାଗ୍ ଆନିଥିଲେ। ବେଶୀ ବେଲେ ବେଶୀ ଶାଗ୍ ଆନିଥିଲେ। ବେଲେ ଅଧା ବାଛି କରି ମାନେ କି ରାନ୍ଧିଛେଁ, ଆଉ ସବୁକେ ନାଇଁ ବାଛିନ। ହେତ୍କି ବାଛି କରି ରଖବାର୍ଟା ବି ମାନେ କି ଟିକେ ବସି ବସି ବି ଇଟା ଲାଗ୍ସି। ବେଲେ ହେଥିର୍ ଲାଗି ଅଧାକେ ବାଛିଥିଲି ଆଉ ଅଧା ଥିଲା। ବେଲେ ଏଠି ସବୁକେ ବାଛି ନେମି ଇହାଦେ, ଯେତ୍କି 5-6 ବିଡ଼ା ଯେତ୍କି ବି ଅଛେ। ତାମାନେ ଆନିଥିଲି 17 କି 18 ବିଡ଼ା ଆନିଥିଲି। ବେଲେ ଆଉ ସେ କୋଲମୋ ଶାଗ୍ କି କାଣା ହେନ୍ତା କହେସନ୍, ମାନେ କି ମୁଇଁ ତ କେଭେ ନାଇଁ ରାନ୍ଧି କି ଇଟା ନାଇଁ କରି। ଆମର୍ ସେନ ବି ଆମର୍ ଘରେ ନାଇଁ ରାନ୍ଧନ୍ ନଏଲତା ଶାଗ୍ କେଭେ, ମାନେ କି ଆମର୍ ଘରର୍ କେହି ନାଇଁ ଖାନ୍ କି ଇନ ବି ତାମାନେ ନାଇଁ ଖାନ୍। ମୁଇଁ ତ ନାଇଁ ଖାଏ, ବାକି ତାମାନେ ବି ନାଇଁ ଖାନ୍। ବେଲେ ନଏଲତା ଶାଗ୍ ବି ଆନିଥିଲେ ଆଉ ସେ କୋଲମୋ ଶାଗ୍ ଯେନ୍ କହେସନ୍ ସେଟା ବି ଆନିଥିଲେ। ବେଲେ ଦୁହିଟାକେ ମୋର୍ ଶାଶ୍ ଘରକୁ ଦେଇ ନେଇଛୁନ୍, ସେମାନେ ରାନ୍ଧବେ। ଆମେ ତ ନାଇଁ ଖାଉଁ, କେନ୍ତା ରାନ୍ଧସନ୍ ଯେ ସେଟା ତ ମୁଇଁ ଜାନିନି। ବେଲେ ହେଥିର୍ ଲାଗି ଯେନ୍ ଜିନିଷ୍ଟା ନାଇଁ ଖାଉଁ ସେଟା ଟିକେ ପସନ୍ଦ ନାଇଁ ଲାଗେ, ମାନେ କି ଇଟା କରବାର୍ ଲାଗି। ଆଉ ତାମାନେ ଖାଉଥିଲେ ତାକର୍ ଲାଗି ହେଲେ କର୍ତି, ବାକି ତାମାନେ ବି ନାଇଁ ଖାନ୍। ବେଲେ ସେଥିର୍ ଲାଗି ଦୁହି ଲୋକର୍ ଲାଗି ହିଁ ନାଇଁ କର୍ବା। ଆଉ ସ୍ତୁତି ତ ଜାନିଛନ୍, ମାନେ କି ଶାଗ୍ ସୁଗି ତରକାରୀ ରାନ୍ଧିଥିଲେ କି କାଣା ରାନ୍ଧିଥିଲେ, ଯଦି ପାତଲ୍ ଛାଲି ଗୁଟେ ପଲେଇଗଲା କି କୋବି କି ଆଲୁ ଜାଣା ବି ପଲେଇଗଲା, ମାନେ କି ସେ ନାଇଁ ଖାଏ ସେଇଟା। ଖାଲି ମାନେ କି ଝୋଲ୍ ଝୋଲ୍ ଖାଇବାର୍ ଲାଗି ସେ ପସନ୍ଦ କର୍ସି। ବେଲେ ହେଥିର୍ ଲାଗି ତାହାକେ ଏଥର ଟିକେ ବଡ଼୍ ହେଇ ବସ୍ଲା ବେଲେ ଶାଗ୍ ସୁଗି କାଣା ମାନେ କି ଭାତ୍ ଭିତରେ ଭରି କରି ଟିକେ ଦେଇନେସି, ତଥାପି ବି ଦିନେ ଦିନେ ଜାନି ପକାସି। ବେଲେ ଶାଗ୍ ସୁଗି ଯଦି ଖାଇଲେ ବି ଛୁଆମାନଙ୍କର୍ ଭଲ୍ ଏ, ମାନେ କି ଭିଟାମିନ୍ ଥିସି, ଭଲ୍ ଏ। ବାକି ସେ ହେନ୍ତା ଭିଟାମିନ୍ ବାଲା ଜିନିଷ୍ ନାଇଁ ଖାଏବା। ବେଲେ ମତେ କି ବହୁତ ଲୋକ୍ କହିଛନ୍ ବି, ସ୍ତୁତି ନାନୀ ଟିକେ ଶୁଖି ଯାଉଛି ବୋଲିକରି ବି କହିଛନ୍। ବେଲେ କାଁ କର୍ମା, ସେ ତ ନାଇଁ ଖାଏବାର୍ କିଛି ନାଇଁ। ବେଲେ ହେଥିର୍ ଲାଗି ତଥାପି ବି ମୁଇଁ ଖୁଆବାର୍ ଲାଗି ଇଟା କର୍ସି କହ ତ। ବେଲେ ଯେତ୍କି ହେସି ଖାଏସି ସେ ବି। ବେଲେ ଯେତ୍କି ଶାଗ୍ ଅଛେ ସବୁ ଶାଗ୍କେ ଇଟା ବାଛି ନେମି ଆଉ ସବୁକେ ଆଏଜ୍ ନ ରାନ୍ଧି ନେମି, ମାନେ କି ଖଡି ନେମି। ଆଉ ଫେର୍ କାଏଲ୍ ତକ୍ ରଖ୍ଲେ ଇଟା ନାଇଁ ହୁଏ। ଆଉ ମତେ କେନ୍ତା ଯେ ଶାଗ୍ଟା ଡେଲି ହେଲେ ଗଲେ ମତେ କିନି ବିଧବିଧା ନାଇଁ ଲାଗେ। ଡେଲି ରାନ୍ଧଲେ ଗଲେ ଯେନ୍ତା କି ଦେର୍ ରାନ୍ଧଲେ, ଏଜ୍ ରାନ୍ଧିଥିଲେ, ମାନେ କି ଏଜ୍ ଯଦି ଭାଜଲା ଦେଲ୍ ରାନ୍ଧଲେ ମୁଗ୍ ଦେଲ୍, ସେ କାଏଲ୍କା ସେ ରାହେଡ଼୍ ଦେଲ୍, ହେନ୍ତା ଇଟା ଲାଗ୍ସି। ବେଲେ ହେଥିର୍ ଲାଗି ଭଲ୍ ନାଇଁ ଲାଗେ ସେଟା ଦିନ୍କେ ଦିନ୍ ବଦଲାଲେ। ଆଉ ଶାଗ୍ଟା କେନ୍ତା ଯେ ମତେ ସବୁଦିନ ରାନ୍ଧଲେ ଗଲେ ଖଡିଲେ ଗଲେ ଭଲ୍ ଲାଗ୍ସି ଖଡ଼ା ଶାଗ୍ଟା।
ତାରପରେ ଏଇଟା ମୁଇଁ ପେନ୍ ବସେଇ କରି ଚାଉଲ୍ ଟିକେ ଲଗେଇ ନେଇଥିଲି। ଆଉ ମୁଇଁ ହେଟା ନାସ୍ତା ବନେଇ ସାରିଲା ପରେ ମୁଇଁ କରିନେଇଥିଲି, ଜହ୍ନିକେ ସନ୍ତଲି ନେଇଥିଲି। ବେଲେ ଭାତ, ଦାଏଲ୍ ଆଉ ଇଟା କରିଛେଁ, ଶାଗ୍ ଖଡିଛେଁ ଆଉ ଜହ୍ନି ସନ୍ତଲିଛେଁ। ଆଉ ଇଟା ଆଣିଥିଲେ ତାମାନେ ବେଲେ ସେଟା ବି ମୁଁ ଟିକେ ଦେଖେଇ ନଉଛେଁ। ଲେତି ଦିନେ ଦିନେ ଖାଇବାର୍ ଜିନିଷ୍ ବହୁତ ବେଲେ ବହୁତ ଥିସି, ଆଉ ଦିନେ ଦିନେ ଏନ୍ତା ଦିନ ଆଏସି ଯେ ମାନେ କି କିଛି ଖାଇବାର୍ ଜିନିଷ୍ ହିଁ ଘରେ ନାଇଁ ଥାଏ। କାଣା ଖାଇମି, କାଣା ଖାଇମି ଲେଖେ ଲାଗୁଥିସି। ଆଉ ଦିନେ ଦିନେ ବହୁତ ବେଲେ ବହୁତ ବେଲେ ଏଇଟା ତରଭୁଜ କାଣା କାଣା ଏଇଟା ଆନିଛନ୍ ସବୁ। ବେଲେ ୟାମ୍ ବି ଆନିଥିଲେ, ବେଲେ କାଲ୍ ଆନ୍ଲା ବେଲେ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ। ବେଲେ ଇ କଦେଲ୍ ବି ଆନିଥିଲେ, ବେଲେ ଇ କଦେଲ୍ ପାଚବା ବେଲେ ହେଥିର୍ ଲାଗି ଇନ ଆଗରୁ ଥରେ ମୁଇଁ ପଚେଇଥିଲି, ଆମର୍ ଘର୍ ଯେନ୍ ଯାଇଥିଲି ଆନିଥିଲୁ ବେଲେ ସେଟା ପଚେଇଥିଲି, ବେଲେ ସେଟା ନାଇଁ ପାଚଲା, ସବୁ ସେଙ୍କରେଇ ଗଲା ସେ ଆମଟା। ବେଲେ ଇ ଆମଟା ଆନିଛନ୍, ବେଲେ ଇଟା କାଲ୍ ଦିଆ ହେଇଥିଲା। ବାକି ସବୁ ଦିନ୍କେ ଥି ପାଚିଯିବା ବେଲେ ହେଥିର୍ ଲାଗି ଯେନ୍ ଯେନ୍ ହଳଦିଆ ହେଇଛେ ସବୁ କାଲ୍ ଶାଗୁଆ ଥିଲା, ବାକି ଏଜ୍ ଇଟା ହଳଦିଆ ହଳଦିଆ ହେଇଯାଇଛେ, ଅଧା ପାଚି ଯାଇଛେ। ବେଲେ ଯେତ୍କି ଇଟା ହଳଦିଆ ହଳଦିଆ ହେଇଛେ ଇଟା ରଖିନେମି ବାହାରେ, ବେଲେ ଫେର୍ ଟିକେ ପାଚିଯିବା। ଆଉ ଏ ଶାଗୁଆ ଶାଗୁଆଟାକେ ଫେର୍ ପୁଆଲ୍ ପୁଲି ଢାପି କରି ଫେର୍ ରଖିନେମି। ଆଉ ଇଟା ଅଛି 3 କେଜି କି 4 କେଜି ହେବା, ଲେକିନ୍ ଭିଡ଼ିଓ ଥି କେନ୍ତା ଯେ କମ୍ ଦିଶୁଛେ। ମାନେ କି ଇଟା ପୁରା ସେ ବଡ଼୍ ଝୁଲା ଯେନ୍ ଥିସି ହେନ୍ତା ଝୁଲା ଥି ପୁରା ଝୁଲେଇ ଆନିଥିଲେ। ବେଲେ ଇଟାକେ ଏନ୍ତା ଆଉ ଘରେ ବି କେତେ ପାଚଲାଟା ବି ଆନିଥିଲେ, ବେଲେ ସେଟା ବି ବାହାରେ ରଖିଛେଁ। ଆଉ ଇଟା ସବୁ କଞ୍ଚାଟାକେ ଇଟା ପୁଆଲ୍ ଦେଇକରି ପଚା ହଉଛେ। ମାନେ କି ହେନ୍ତା କିଛି ଜାଗା ଥି ନାଇଁ ରଖି, ତଲେ ଇଟା ପୁଆଲ୍ ଟିକେ ଦେଇ ନେଇଛେଁ, ତାର୍ ଉପରେ ହେଟା ମାନେ କି ଆମ୍କେ ଦେଇ ନେଇଛେଁ, ତାର୍ ଉପରେ ଫେର୍ ପୁଆଲ୍କେ ଢାପି ନଉଛେଁ। ଆଉ ଏନ୍ତା ଗରମ ମାନେ କି କେନ୍ ଭୁଗଲି କି ଚାଙ୍ଗ୍ରି ମାନେ କି ଯେନ୍ ଚିଟନି ଥିସି ହେନ୍ତା ଥି ଦେଇକରି ଯଦି ପୁଆଲ୍ ତାର୍ ଉପରେ ଦେଲେ ସେଟା ଗୁମକି କରି ଟିକେ ଜଲ୍ଦି ପାସ୍ତା। ବେଲେ ହେନ୍ତା ଜିନିଷ୍ ତ ନାନ ମୋର୍ନ, ବେଲେ ହେଥିର୍ ଲାଗି ମୁଇଁ ଏନ୍ତା ଦେଇ ନେଇଛେଁ। ଆଉ ତଲେ ବି ପୁଆଲ୍ ଦେଇଛେଁ, ତାର୍ ଉପରେ ଆମ୍ ଦେଇକରି ଏଇଟା ପୁଆଲ୍କେ ଫେର୍ ଢାପି ନଉଛେଁ। ଆଉ ଏନ୍ତା ଏଇଟା ଏତ୍କି ଇଟା ହେଇଥିଲା 5ଟା କି 6ଟା 7ଟା। ବେଲେ ଏତ୍କି ଇଟା ପାଚିଛେ, ମାନେ କି ଟିକେ ଟିକେ ଲଦ୍ ଲଦ୍ କରୁଛେ ଆଉ ହଳଦିଆ ବି ହେଇଛେ। ଇଟା ବାହାରେ ରଖିଲେ ଆଉ ବେଶୀ ପାଚଲାଟା ବି ମତେ ହେତ୍କି ପସନ୍ଦ ନାଇଁ ଲାଗେ, ମାନେ କି ଇଟା ହେଇଥିସି। ବେଲେ ଏତ୍କି ଇଟା ବାହାରେ ରଖିନେମି, ଆଉ ବି ଅଛେ ଘରେ। ବେଲେ ଏଇଟା ତାମାନେ ଆନିଥିଲେ 5ଟା, ମାନେ କି ଯେନ୍ ଆଉ ଥିଲା ସେନୁ ଆନିଥିଲେ 5ଟା। ବେଲେ ମୁଇଁ ତାକର୍ ଇଟା ଭିଡ଼ିଓ ନାଇଁ କରି, ପାସୁଲେ ମୁଇଁ ଦେଖେଇ ନଉଛେଁ ଆପଣମାନଙ୍କୁ। ବେଲେ ଇନ ଆମ୍ 4ଟା କି 5ଟା ତାମାନେ ଇଟା ଆନିଥିଲି। ବେଲେ ମତେ ହେଟା ତାର୍ ଛାଲିକେ ମାନେ କି ଇଟା ଇଥି ରସ୍ ଅଛେ ଖାଇବ କାଁ କହିକରି ହେଟା ଦେଲେ। ଆଉ ମୁଇଁ ଇନ ଭିଡ଼ିଓ କରୁଛେଁ, ବେଲେ ତାମାନେ ଏନ୍ତା କରୁଥିଲେ ଇଟା। ଆଉ ତାମାନେ ଇ ଆମ୍ ମାନେ କି ଲେତିର ରସ୍ ଆଉ ଇଟା ମୁଢ଼ି ସାନି କରି ଖାଏସନ୍। ବାକି ମୁଇଁ କେବେ ହେନ୍ତା ନାଇଁ ଖାଇ, ତାମାନେ ବହୁତ ଥର ଏନ୍ତା ଖାଏସନ୍। ବେଲେ ଏଟା ସେ ମତେ ଦଉଥିଲେ, ହେନ ମୁଇଁ ବସିଥିଲି। ଭଲ୍ ଲାଗ୍ସି କହେସନ୍, ବାକି ମତେ ଟିକେ ଏନ୍ତା ଯେନ୍ ଜିନିଷ୍ଟା ନାଇଁ ଖାଇଥିଲେ ଟିକେ ଟିକେ ମାନେ କି ଅଡ଼ର୍ ଲାଗ୍ସି। ଆମେ ସକାଲୁ ଇଟା ସକାଲୁ ବଲସି, ମୁଇଁ ହେତ୍କି ବେଲେ ଖାଇ ନେଇଥିଲି ବି, ଇଟା ଉପର୍ ବେଲର୍ ଭିଡ଼ିଓ ଏ। ସକାଲେ ତ ଉପମା କରିଥିଲି, ଇଟା ଉପର୍ ବେଲର୍ ଭିଡ଼ିଓ ଏ। ବେଲେ ସବୁକେ ସାଇଲା ପରେ ମାନେ କି ଯେତ୍କି ରସ୍ ଅଛେ ଇଟା ସବୁକେ ବାହାର କରିନେମି ଲେତିର। ଆଉ ଇ ଯେନ୍ ଆନିଛନ୍ ଇଥି ମାନେ କି ଟାଙ୍କୁଟା ମାନେ କି ଛୋଟ୍ଟେ ଗୁଟେ ଗୁଟେ ଦେଖ୍ବେ ତ ମାନେ କି ଟାଙ୍କୁଟା ବଡ଼୍ ଥିସି ଆଉ ଇଟା କମ୍ ଥିସି, ବାକି ଇଥି ଟାଙ୍କୁଟା ଛୋଟ୍ ଅଛେ ଆଉ ରସ୍ ବେଶୀ ବାହାରୁଛେ। ଆଉ ସେନ ବସିଥିଲି ବେଲେ ମତେ ହେଟା ଖାଇବ କାଁ ବୋଲିକରି ଦଉଥିଲେ। ବାକି ଇଥି ଦେଖିପାରୁଥିବେ କେତେ ରସ୍ ଯେ। ଆମ ସ୍ତୁତି ବି ଖାଇବାର୍ ଲାଗି ଟିକେ ପସନ୍ଦ କର୍ସି। ଆଉ ଯେତେବେଲେ ନାଇଁ ଆନିଥାଇ ମୋର୍ ଶାଶ୍ ଘରେ ଆନିଥିଲେ ବେଲେ ମାନେ କି ଖଣ୍ଡେ ଲେଖା ଇଟା କରେ, ବାକି ଇହାଦେ ଘରେ ଦେଖୁଛେ ବେଲେ ବେଶୀ ବେଶୀ ସେ ଦିନେ ଥି ଦୁଇଟା ବି ଖେଇ ନଉଛେ। ତଥାପି ବି ମୁଇଁ ଦେଖିଲେ ଇଟା କର୍ସି, ବାକି ନାଇଁ ଦେଖିଲା ବେଲେ ସେ ଖାଇ ବି ନେସି। ବେଲେ ଇଟା ଏତ୍କି ରସ୍ ହେଲା ବେଲେ ମିଠା ଗୁଣ୍ଡ ଟିକେ ଏଇଥି ଦେଇନେବେ। ମିଠା ଗୁଣ୍ଡ ଟିକେ ହେତି ଦେଇ ନେଇଛ। ତାମାନେ ଖାଇବେ ବେଲେ ହେଥିର୍ ଲାଗି ତାମାନେ ସେ କରୁଛନ୍ ନିଜେ। ତାର୍ପରେ ଏଇଥି ମୁରହି ଏଟା ମାନେ କି ଯେତ୍କି ଖାଇବେ ହେତ୍କି ସାନବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତାମାନେ ସେ ଖାଉଛନ୍।
ସୁନୁ। ହଁ, ଚଲାଉଛୁ।